ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପୁରା କୋହଳା ପାଗ ହେଇଛି। ଚାଲନ୍ତୁ, ଆଜି ଗୋଟେ ମାଟି ପାତ୍ରରେ ଚା ବନେଇବା। ଏଇଟା ନେଇକି ଚା ବନେଇବା। ଚାଲନ୍ତୁ, ବନେଇବା ପୂର୍ବରୁ ମାଟି ପାତ୍ରଟିକୁ ଭଲ ଭାବରେ ଧୋଇଦେବା। ଆସନ୍ତୁ, ଚୁଲି ଲଗେଇବା। ଚୁଲି ଲଗେଇକି ଚା ବନେଇବା। ଏବେ ଚୁଲି ଲାଗିଯାଇଛି, ଚାଲନ୍ତୁ ବସେଇବା। ଚୁଲିଟି ଏବେ ଭଲ ଭାବରେ ଲାଗିଗଲାଣି। ଚାଲନ୍ତୁ କ୍ଷୀର ପକେଇବା। କ୍ଷୀର ଫୁଟିବା ପାଇଁ ଏବେ ଟିକେ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମ ଗଛ ଯେଉଁ ଲଗେଇଥିଲେ କେତେ କେତେ ହେଲାଣି ସବୁ ଆସିଲାଣି। ଶାଗ ଗଛ ସବୁ ଉଠିଗଲାଣି, ଟମାଟୋ ଗଛ ବି ଟିକେ ଟିକେ ବଢ଼ିଗଲାଣି। ଏଇଟା ଆମର ଧନିଆ ଲାଗିଛି, ଧନିଆ ଟିକେ ଟିକେ ଉଠିଲାଣି। ରାଜା ଚଲଉଥ, ଲାଗିଯିବ।
ଦହି ସିଝଉଛି।
ଦେଖୁଥିବେ ଚାହାଟି ଇଏ, ଦେଖନ୍ତୁ, ଦେଖୁଥିବେ ଚାହାଟି ପୁରା ହେଇ ଆସିଲାଣି, ବଢ଼ିଆ ବାସ୍ନା ହେଉଛି। ଟିକେ ଫୁଟିଯାଉ। ଚୁଲି ଆଉ ମାଟିରେ ଯେଉଁ ଜିନିଷ ବନା ହୁଏ, ତାର ଟେଷ୍ଟ ଅଲଗା, ତାର ସ୍ୱାଦ ପୁରା ନିଆରା, ଅଲଗା ପୁରା ତାର ସ୍ୱାଦ। ଦେଖନ୍ତୁ, ଚାହାଟି ପୁରା ହେଇ ଆସିଲାଣି, ବଢ଼ିଆ ବାସ୍ନା ଦେଉଛି। ଚାଲନ୍ତୁ, ଚାହାଟି ତ ହେଇସାରିଲାଣି, ଚାଲନ୍ତୁ ଏବେ ଓହ୍ଲେଇବା। ଚାଲନ୍ତୁ ଏବେ ଚାହାକୁ କାଢ଼ିକି ପିଇବା ଆଉ ତାର ମଜା ନେବା।
ଆଇଲା କହୁଛି, ମୁଁଟା କେବେ ଦିଏ ଦେଇଦେବି।
ତମେ କେମିତି ଗୋଟେ କହିଛ?
ତୁ ମାଇକି ଦେଇ ସେଟା।
ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ନୂଆ ନୂଆ ଭିଡ଼ିଓ ଆମର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ।